କଳାହାଣ୍ଡି ଜିଲ୍ଲା କର୍ଲାମୁଣ୍ଡା ବ୍ଲକ ଅନ୍ତର୍ଗତ ବୋରପଦ ଗ୍ରାମ ପଞ୍ଚାୟତସ୍ଥିତ ଖଲିଆପାଲି ଗ୍ରାମରେ ମହାଶିବରାତ୍ରି ଉପଲକ୍ଷେ ଆୟୋଜିତ ହେବାକୁ ଥିବା ବ୍ଲକସ୍ତରୀୟ ବିଶ୍ୱଶାନ୍ତି ମହାଯଜ୍ଞ ପାଇଁ 17 ନଭେମ୍ବର 2025 ତାରିଖ ସୋମବାର ଦିନ ପ୍ରଥମେ ଦେବତା ନିମନ୍ତ୍ରଣ କରି ସାରିବା ପରେ ପଣ୍ଡିତ ଚିତ୍ରସେନ ଦାସଙ୍କ ନେତୃତ୍ୱରେ ସୋନପୁର ଜିଲ୍ଲା ପାଲିଗାଁରେ ଯଜ୍ଞର ମୁଖ୍ୟ ଆଚାର୍ଯ୍ୟ ଭାବରେ ପଣ୍ଡିତ ସୁମନ୍ତ ଷଡ଼ଙ୍ଗୀଙ୍କୁ ବରଣ କରାଯାଇଅଛି। ଏହି ପରିପ୍ରେକ୍ଷୀରେ ଅଞ୍ଚଳର ମାନ୍ୟଗଣ୍ୟ ତଥା ବିଭିନ୍ନ ପଦାଧିକାରୀମାନଙ୍କ ମଧ୍ୟରୁ ଓଡ଼ିଶା ରାଜ୍ୟ ସରପଞ୍ଚ ସଂଘର ସଭାପତି ତଥା ବମକ ଗ୍ରାମ ପଞ୍ଚାୟତ ସରପଞ୍ଚ ରୋମାଞ୍ଚଳ ସାହୁ, ରାମପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ତଥା ଆଇନଜୀବୀ ସତ୍ୟନାରାୟଣ ସାହୁ, ରେଗଡ଼ା ଗ୍ରାମ ପଞ୍ଚାୟତ ସରପଞ୍ଚ ଦୀପ୍ତିରାଣୀ ସାହୁ, ବୋରପଦ ଗ୍ରାମ ପଞ୍ଚାୟତ ସରପଞ୍ଚ ସୁଭାଷ ସାହୁ, ଜିଲ୍ଲା ପରିଷଦ ସଦସ୍ୟ ସୁରେଶ ଚୌଧୁରୀ, ଖୁସିରାମ ସାହୁ, ତରଣୀ ସାହୁ, ହୀରାମଣି ସାହୁ, ପବିତ୍ର ସାହୁ, ପ୍ରଫୁଲ୍ଲ ସାହୁ, କିଶନଲାଲ ସାହୁ, ଯଦୁନାଥ ସାହୁ, ଭିକାରୀ ବାରିକ, ପଞ୍ଚାନନ ସାହୁ, ପ୍ରହ୍ଲାଦ ସାହୁ, ମାନୁ ସାହୁ, ମାୟାଧର ସାହୁ, ବୀରେନ୍ଦ୍ର ଭୋଇ, ଦେବରାଜ ସାହୁ, ଗଣେଶ ବଗର୍ତ୍ତି, ଛନ୍ଦାଚରଣ ନାୟକ, ଶ୍ରୀମନ୍ତ ସାହୁ, ନରସିଂହ ସାହୁ ପ୍ରମୁଖ ଉପସ୍ଥିତ ରହି ଯଜ୍ଞର ମୁଖ୍ୟ ଆଚାର୍ଯ୍ୟକୁ ନିମନ୍ତ୍ରଣ କରିଥିଲେ। ଷ୍ଟେଟ୍ କ୍ରାଇମ୍ ବ୍ୟୁରୋ ଚିଫ୍ ଉମାଶଙ୍କର ମିଶ୍ରଙ୍କ ରିପୋର୍ଟ, ସଲିଡ୍।